ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନ୍ତର୍ଗତ ଜୟପୁର ସଂରକ୍ଷିତ ଜଙ୍ଗଲର ଡମେରା ନାଳ ନିକଟରେ ଗୁଳିବିଦ୍ଧ ହୋଇ ଆହତ ଅବସ୍ଥାରେ ପଡ଼ି ରହିଥିବା ଦନ୍ତା ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆହତ ଦନ୍ତା ଖାଦ୍ୟ ଗ୍ରହଣ କରୁନଥିବାରୁ ଦୁର୍ବଳ ଅବସ୍ଥାରେ ଉଠି ଛିଡ଼ା ହେବାକୁ ସମର୍ଥ ହୋଇପାରୁନାହିଁ। ନରସିଂହପୁର ପଶୁ ଚିକିତ୍ସକ ଡକ୍ଟର ବିଜୟ କୁମାର ସେନାପତି ହାତୀର ଚିକିତ୍ସା କରୁଛନ୍ତି। ବେଳେବେଳେ ହାତୀଟି ଯନ୍ତ୍ରଣାରେ ମଧ୍ୟ ଚିତ୍କାର କରୁଛି। 3 ଦିନ ତଳେ ସାତକୋଶିଆ ବନ୍ୟପ୍ରାଣୀ ଖଣ୍ଡର ବିଶେଷଜ୍ଞ ଦଳ ଆସି ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ଅନୁଧ୍ୟାନ କରିଯାଇଛନ୍ତି। ହାତୀକୁ ଆମ୍ବ, କଦଳୀ, ଆଖୁ ଆଦି ଫଳ ଦିଆଯାଉଥିଲେ ମଧ୍ୟ ସେ ଗ୍ରହଣ କରୁନଥିବାରୁ ତାକୁ ସାଲାଇନ୍ ଦିଆଯାଉଛି। କ୍ଷତସ୍ଥାନ ଗୁଡ଼ିକ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଲାଣି। କର୍ତ୍ତୃପକ୍ଷ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ବିଶେଷଜ୍ଞ ଆଣି ଚିକିତ୍ସା ଆରମ୍ଭ କରିବାକୁ ସାଧାରଣରେ ଦାବି ଉଠୁଛି। ନରସିଂହପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ମଧ୍ୟ ହାତୀର ଚିକିତ୍ସା ନିମନ୍ତେ ନିରନ୍ତର ଖବର ରଖୁଛନ୍ତି। ତେବେ ତୁରନ୍ତ ଆବଶ୍ୟକ ଚିକିତ୍ସା ନକଲେ ହାତୀର ଜୀବନ ପ୍ରତି ବିପଦ ଆଶଙ୍କା ଦେଖା